ବାରିପଦାରେ ହୋଟେଲ ରୁମ୍ରୁ ବନ୍ଧୁକ ସହ ଚାରି ଯୁବକ ଗିରଫ। ବସ୍ଷ୍ଟାଣ୍ଡ ନିକଟ ଏକ ହୋଟେଲରୁ ଏକ ବନ୍ଧୁକ ସହ ଚାରି ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ସେମାନଙ୍କୁ ପୋଲିସ ପଚରାଉଚରା କରୁଛି। ଅଭିଯୁକ୍ତମାନେ ହେଲେ ବ୍ରହ୍ମପୁର ଅଞ୍ଚଳର କେ ଯୁଧିଷ୍ଠିର ରେଡ୍ଡି, ଖୋର୍ଦ୍ଧା ଅଞ୍ଚଳର ତପନ ରଞ୍ଜନ ସାହୁ, ସୁଦୀପ ଶତପଥୀ ଏବଂ କଟକ ଅଞ୍ଚଳର ପ୍ରଦୀପ୍ତ ସାହୁ। ଏକ ଏଆର୍ ପିସ୍ତଲ ସହିତ ନଗଦ 5500 ଏବଂ ତିନୋଟି ମଦ ବୋତଲ ମଧ୍ୟ ଜବତ ହୋଇଛି। ଏନେଇ ବାରିପଦା ଟାଉନ ଥାନାରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏହି ଯୁବକମାନେ କୌଣସି ବଡ଼ ଧରଣର ଡକାୟତି ଯୋଜନା କରୁଥିବାର ସନ୍ଦେହ କରୁଛି ପୋଲିସ।
ଇନଫର୍ମେସନ୍ ପାଇଲା ପରେ ଆମର ଟାଉନ୍ ଥାନା SI S ବାଗେ, ରଞ୍ଜନ ବେହେରା ଆଉ ଘନଶ୍ୟାମ ପରିଡ଼ା ଏମାନେ ଗୋଟେ ଚଢ଼ାଉ କରିଥିଲେ ଆଉ ରୁମ୍ ନମ୍ବର 15ରୁ ଚାରିଜଣ ବ୍ୟକ୍ତିଙ୍କୁ ମାନେ ସେମାନେ ଆପ୍ରିହେଣ୍ଡ କରିଥିଲେ ଆଉ ସେମାନଙ୍କଠୁ ଗୋଟେ ପିସ୍ତଲ, ତିନିଟା ମଦ ବୋତଲ ଆଉ କିଛି ଇନକ୍ରିମିନେଟିଂ ଆର୍ଟିକଲ ତାଙ୍କଠୁ ସିଜ୍ କରାହେଇଥିଲା।